ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ନିବେଶ ପାଇଁ କିଭଳି ଆକୃଷ୍ଟ କରାଯାଇପାରିବ ନିବେଶକଙ୍କୁ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ କରିଛନ୍ତି। ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ଆମର ସ୍ପଷ୍ଟ ବାର୍ତ୍ତା ରହିବ, ଓଡ଼ିଶା ନିବେଶ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ସେଠାକାର କେମିକାଲ, ଗ୍ରୀନ୍ ଏନର୍ଜି ଏବଂ ବସ୍ତ୍ର ନିର୍ମାଣ, ଜାହାଜ ନିର୍ମାଣ, ଲଜିଷ୍ଟିକ୍, ଇଲେକ୍ଟ୍ରୋନିକ୍ସ, ଆର୍ଥିକ ସେବା ଆଦି ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି। ଏହି କମ୍ପାନୀଗୁଡ଼ିକର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରାଯିବ। ଓଡ଼ିଶାରେ ପ୍ରକୃତି ସମ୍ବଳ, ଦକ୍ଷ ମାନବ ସମ୍ବଳ ଏବଂ ଉନ୍ନତ ଶିଳ୍ପ ନୀତି ସମ୍ବନ୍ଧରେ ସେଠାରେ ଜଣାଇବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 28 ଓ 29 ତାରିଖରେ ରାଜ୍ୟର ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା 2025 ଅନୁଷ୍ଠିତ ହେବାକୁ ଯାଉଛି। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଅଧିକ କିଭଳି ପୁଞ୍ଜିନିବେଶ ହୋଇପାରିବ ଓଡ଼ିଶାରେ, ତାକୁ ନେଇକି ପ୍ରୟାସ କରାଯାଉଛି। ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳଙ୍କ ସହିତ ସିଙ୍ଗାପୁର ଗସ୍ତରେ ଅଛନ୍ତି। ଓଡ଼ିଶା ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ସ୍ପଷ୍ଟ ବାର୍ତ୍ତା ରହିବ କି ଓଡ଼ିଶା ପାଇଁ କିଭଳି ନିର୍ମାଣ ନିବେଶ ହୋଇପାରିବ ଏବଂ ତାକୁ ନେଇକି ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ମଧ୍ୟ ରହିଛି। ଓଡ଼ିଶାରେ ପୁଞ୍ଜି ନିବେଶ ଓ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ କ୍ଷେତ୍ରକୁ ଫୋକସ୍ କରାଯିବ ଏବଂ ବିଭିନ୍ନ କମ୍ପାନୀଗୁଡ଼ିକର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହେବ। ଓଡ଼ିଶାରେ ପ୍ରକୃତି ସମ୍ବଳ ଏବଂ ଦକ୍ଷ ମାନବ ସମ୍ବଳ, ଉନ୍ନତ ଶିଳ୍ପ ନୀତି ସମ୍ବନ୍ଧରେ ସେଠାରେ ଜଣାଇବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 28 ଓ 29ରେ ରାଜ୍ୟର ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା 2025 ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାକୁ ଆସିବ ଅଧିକରୁ ଅଧିକ ପୁଞ୍ଜି ଏବଂ ନିବେଶକଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶା ପାଇଁ। Ease of doing business କଥା କୁହନ୍ତୁ, ଏସବୁକୁ ନେଇକି ଆଜି ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ପ୍ରତିନିଧି ଦଳଙ୍କ ସହିତ ସିଙ୍ଗାପୁର ଗସ୍ତରେ ଅଛନ୍ତି ଏବଂ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛି। ଆଉ ମୋର ଆଶା, ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ବିକାଶ ବି ଡବଲ ହେବ ଏବଂ ଓଡ଼ିଶା କିଭଳି ଶିଳ୍ପ ପାଇଁ ବାତାବରଣ ପ୍ରକୃଷ୍ଟ ରହିଛି, ଡବଲ ଇଞ୍ଜିନ୍ ସରକାରରେ ନିବେଶକଙ୍କୁ କେମିତି ଅଧିକ ଆକୃଷ୍ଟ କରାଯାଇପାରିବ, ତାକୁ ନେଇକି ଆଜି ପ୍ରୟାସ ପୁଣି ଆରମ୍ଭ ହୋଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର, ଏବଂ ଯେଉଁମାନେ ସେଇଠି ନିବେଶକ ଅଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇପାରିବ କି ଓଡ଼ିଶାରେ କୋଉ କୋଉ ବାତାବରଣ ଅନୁକୂଳ ରହିଛି ଶିଳ୍ପ ପାଇଁ।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, 6 ଦିନିଆ ଓଡ଼ିଶା ସିଙ୍ଗାପୁର ଗସ୍ତରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରିଛନ୍ତି ଏବଂ ରାଜ୍ୟର ବରିଷ୍ଠ ପ୍ରତିନିଧି ଦଳ ଯେଉଁ ରହିଛନ୍ତି ତାଙ୍କ ସହିତ ଯାଇଛନ୍ତି ପ୍ରତିନିଧି ମଣ୍ଡଳ ତାଙ୍କ ସହିତ। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରଖୁଥିଲେ କି ଓଡ଼ିଶାରେ ଥିବା ପ୍ରାକୃତିକ ସମ୍ବଳ, ଦକ୍ଷତା ମାନବ, ଦକ୍ଷ ମାନବ ସମ୍ବଳ ଏବଂ ତା ସହିତ ଯାହା ଯାହା ଓଡ଼ିଶାରେ ରହିଛି, ଯାହା ପୁଞ୍ଜି ନିବେଶ ପାଇଁ ସେମାନଙ୍କୁ ଆକୃଷ୍ଟ କରିପାରିବ, ସେ ସମସ୍ତ ସମ୍ବନ୍ଧରେ ସେମାନେ ସିଙ୍ଗାପୁରରେ ଯେଉଁ ବଡ଼ ନିବେଶକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ। ବିଶେଷତଃ ଓଡ଼ିଶା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ନିବେଶ ପାଇଁ ପ୍ରସ୍ତୁତ ଅଛି, ପୁଞ୍ଜି ନିବେଶ ପାଇଁ ବୋଲି ସେ କଥା ସିଙ୍ଗାପୁରରେ ସ୍ପଷ୍ଟ ବାର୍ତ୍ତା ରଖିବେ ବୋଲି ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପ୍ରତିକ୍ରିୟାରେ ରଖୁଥିଲେ। ଏହି 6 ଦିନିଆ ଗସ୍ତ ବିଷୟରେ ସେ ପାଖାପାଖି 2ରୁ 3ଟି ବଡ଼ ବଡ଼ ବିଶ୍ୱସ୍ତରୀୟ କମ୍ପାନୀ ଯାହା ରହିଛି ତାହା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଠାରେ କେମିତି କାର୍ଯ୍ୟକ୍ରମ କରାଯାଇଥାଏ, ସେଠାରେ କେମିତି ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ବୃଦ୍ଧି କରାଯାଉଛି, ସେଠାରୁ ନଲେଜ ନେଇକି ଆସିବା ପରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ସେଗୁଡ଼ିକ କାର୍ଯ୍ୟକାରୀ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ହେବାକୁ ଯାଉଛି ଆଗକୁ, ସେଥିରେ ସିଙ୍ଗାପୁରର ଯେଉଁ ନିବେଶକମାନେ ଅଛନ୍ତି ତାଙ୍କୁ ଓଡ଼ିଶାରେ ନିବେଶ କରିବା ଫଳରେ କ'ଣ କ'ଣ ଲାଭ ମିଳିପାରିବ ସେ ସମ୍ବନ୍ଧରେ ଜଣାଇବେ ଏବଂ ତା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ନିମନ୍ତ୍ରଣ ଦେବେ। ଯେଉଁଭଳି ଭାବରେ ଆମେ କହୁଥିଲେ, ପାଖାପାଖି 3ଟି ବଡ଼ ବଡ଼ କମ୍ପାନୀ ରହିଛି ସିଙ୍ଗାପୁରର, ଟୁଆସ୍ ପୋର୍ଟ, ଜୁରାଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏବଂ ତା ସହିତ ଆଇଟିସ୍ ଭଳି ସିଙ୍ଗାପୁରର ବିଶ୍ୱସ୍ତରୀୟ କମ୍ପାନୀ ଗୁଡ଼ିକ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ବ୍ୟତୀତ ଯଦି ଦେଖିବା, ଏସିଆନ୍ ରିଜିଅନ୍ ସହିତ ଲାଗିକି ଥିବା ଯେଉଁ ଦେଶଗୁଡ଼ିକ, ଯେଉଁଠି ପ୍ରବାସୀ ଓଡ଼ିଆମାନେ ବାସ କରୁଛନ୍ତି, ସେଠି ଯାଇକି ଲୋକଙ୍କୁ ଭେଟିକି, ଓଡ଼ିଆ ଲୋକମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିବେ, ପ୍ରକୃତରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ନିବେଶ ପାଇଁ କେତେ ଭଲ ପ୍ଲାଟଫର୍ମ ସୃଷ୍ଟି ହେଇପାରିଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା କେତେ ଆଗକୁ ଯାଉଛି, ଯାହାଦ୍ୱାରା ସେମାନେ ନିବେଶ କରିବା ସହିତ ଓଡ଼ିଶା ଯେମିତି ବିଶ୍ୱସ୍ତରର ସମସ୍ତ ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାକୁ ସେଇ ନେଇକି ପ୍ରସ୍ତୁତ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି କି ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ପାଇଁ କେଉଁଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ, ଯେହେତୁ ବାହାର କମ୍ପାନୀ ଗୁଡ଼ିକ ଆସିବେ ଓଡ଼ିଶାକୁ ଏବଂ ନିଜର ପୁଞ୍ଜି ନିବେଶ କରିବେ ଏବଂ ନିଜର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏ ଜାଗାରେ ପ୍ରତିଷ୍ଠା କରାଯିବ, ତେଣୁ ଯେଉଁ ଯୁବପିଢ଼ି ବର୍ତ୍ତମାନ ସମୟରେ ରହିଛନ୍ତି ତାଙ୍କୁ ନିଯୁକ୍ତି କ୍ଷେତ୍ରରେ କେମିତି ଆଗକୁ ନିଆଯାଇପାରିବ ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିକି ଯାଇଛନ୍ତି।
ମନୀଷା, ଭିଜନ ବି 2036 ରହିଛି, ଯୋଉଠି ବିକଶିତ ଓଡ଼ିଶାର ଭିଜନ ବା ଏ ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି, ସେ କ୍ଷେତ୍ରରେ ନିବେଶକ କେମିତି ଅଧିକରୁ ଅଧିକ ଓଡ଼ିଶା ପ୍ରତି ଆକୃଷ୍ଟ ହେଇପାରିବେ, ଏ ଗୋଟେ ବଡ଼ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର, ଯେଉଁ ପ୍ରୟାସ ଏବେ ଲଗାତାର ଜାରି ରହିଛି। ଧନ୍ୟବାଦ ମନୀଷା, ଆମ ସହିତ ଅଧିକ ଆଲୋଚନା କରୁଥିଲେ କି ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଏବଂ ନିବେଶକଙ୍କ ସେଇଠି ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାକୁ କେମିତି ଅଧିକରୁ ଅଧିକ ନିବେଶ ଆସିବ ତାକୁ ନେଇ ପ୍ରୟାସ କରାଯିବ।